ଗୁଲୁଆ ବାପା ବୋଲି କୁହାହେଉଛି।
ଲାଗି ଆମେ ଆଜି ଠିଆ ହେଇପାରୁଛୁ ଏଠି, ଆମକୁ କିଛି ନାହିଁ।
ଆପଣଙ୍କ ପୁଅ ଆପଣଙ୍କୁ ଚାରିଧାମ ବୁଲେଇ ନବ ତ?
ପୁଅ ଚାରିଧାମ ବୁଲେଇକି ନେବା ପାଇଁ ପୁରା ଏକଦମ ପ୍ରୟାସ ରଖିଛି। ମୁଁ ସାଧାରଣ ଜଣେ ଶିକ୍ଷକ, ମୋ ପିଲାମାନେ ଆଜି ଏତେ ଉପରକୁ ଉଠିବେ ମୁଁ କେବେ ବିଶ୍ୱାସ କରିନଥିଲି।
କେବେ ବିଶ୍ୱାସ କରିନଥିଲେ? ଆପଣଙ୍କ ପୁଅ ପାଇଁ ଆପଣ ଗର୍ବିତ? ମାର୍କେଟ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ କାହା ବାପା ବୋଲି କୁହାଯାଉଛି?
ଗୁଲୁଆ ବାପା ବୋଲି କୁହାହେଉଛି।
Thank you.
କଣ ହେଲା?
ଛୋଟିଆ ଜାଗାରୁ ଆସିଛି। ବାପା ସବୁବେଳେ ମୋତେ ପଚାରନ୍ତି, ଏଥିରେ ଭବିଷ୍ୟତ କ'ଣ? ୟୁଟ୍ୟୁବରେ କରିଥିଲି, କେହି ସପୋର୍ଟ କରୁନଥିଲେ। ଆସ୍ତେ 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 ଆଜି ଆରମ୍ଭ କରିକିରି ଆଜି ଆଉ ଭଗବାନଙ୍କ ଆଶୀର୍ବାଦ। ତେଣୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଜ୍ଞା, ଏତେ ଭଲ ପାଇବା ଦେଇଛନ୍ତି, କେଉଁଠି ଛିଡ଼ା ହେଲେ 10ଟା ଲୋକ ଭଲ ପାଉଛନ୍ତି। ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ବାପାଙ୍କର ସବୁବେଳେ ମୋ ପ୍ରତି ଭଲ ପାଇବା ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଭାଇ, ଏଇଟା ଖୁସିର ଲୁହ ନା?
ବହୁତ ଖୁସି ଲାଗୁଛି। ମୁଁ କେବେ ବି ଇମୋସନାଲ ହୁଏନି। ଆଜି ବାପା ମୋ ପାଖରେ ଛିଡ଼ା ହେଇଛନ୍ତି, ଆଜି ବହୁତ ଇମୋସନାଲ ଲାଗୁଛି। Thank you, thank you all. Jay Jagannath.
Charidham film ଆସିଛି ଆଉ ଆମ ପାଖରେ ଆଶିଷ ମତଲବ ଗୁଲୁଆ ଅଛନ୍ତି, ଆଉ ଆଜି ସେ ତାଙ୍କ ବାପା ମା ଦି ଜଣଙ୍କୁ ନେଇକି ଆସିଛନ୍ତି। ତାଙ୍କ ସାଙ୍ଗରେ କଥା ହେବା।
ମୋ ମାଉସୀ ବି ଆସିଛନ୍ତି।
ମାଉସୀ ବି ଆସିଛନ୍ତି। ଭାଇ ଯେମିତି କହିଲେ, ଭାଇ, ଫିଲ୍ମ ତ ବହୁତ ମାନେ ହିଟ୍ ହେଇଗଲାଣି। ବାକି ଆପଣଙ୍କୁ ଯେଉଁ ଭଲ ପାଇବା ମିଳୁଛି, ଅଙ୍କଲ ବି ଅଛନ୍ତି, ଆଣ୍ଟି ବି ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। ଫାଷ୍ଟ ଆଜି ମୁଁ ଅଙ୍କଲଙ୍କୁ ପଚାରି ଦେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ଏ ଫିଲ୍ମଟା ଏତେ ଶିକ୍ଷଣୀୟ ଜିନିଷ, ଯେଉଁଥିରେ କି ବାପା ମାଆଙ୍କ ଉପରେ ଆଧାରିତ ହେଇଛି। ବାପ ମା ସବୁବେଳେ ପିଲାମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରନ୍ତି, ପିଲାମାନେ ସବୁବେଳେ ବାପା ମାଆଙ୍କ ପ୍ରତି ତ୍ୟାଗ ସେବା କରନ୍ତି। ଏଗୁଡ଼ିକ କଲେ ପିଲାମାନଙ୍କର ବହୁତ ମଙ୍ଗଳ ହୁଏ। ଏ ଜିନିଷ ଶିକ୍ଷଣୀୟ ଜିନିଷ, ଏ ବାର୍ତ୍ତା ସାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ, ପିଲାମାନଙ୍କ ପାଇଁ ପ୍ରଭାବ ପକାଇବ।
ଆପଣ ଦେଖିଲେଣି ଫିଲ୍ମ?
ହଁ, ମୁଁ ଦେଖିଲି।
ଦେଖିକି କ'ଣ ଦେଖିକି ଅଙ୍କଲ କ'ଣ ଲାଗିଲା?
ବହୁତ ଭଲ ଲାଗିଲା।
କଣ ଆପଣଙ୍କ ପୁଅ ଆପଣଙ୍କୁ ଚାରିଧାମ ବୁଲେଇ ନବ ତ?
ପୁଅ ଚାରିଧାମ ବୁଲେଇକି ନେବା ପାଇଁ ପୁରା ଏକଦମ ପ୍ରୟାସ ରଖିଛି। ହଁ।
ଆଉ ଆପଣ କହୁଥିଲେ ବା ତାଙ୍କର କିଛି ଭବିଷ୍ୟତ ନାହିଁ?
ଆଁ?
ଭବିଷ୍ୟତ ନାହିଁ କହୁଥିଲେ।
ମୁଁ ଭାବୁଥିଲି ଯେ ସିଏ ଏତେ ବଡ଼ ଫିଲ୍ମରେ ରୋଲ୍ କରିବ ଏବଂ ପ୍ରଭୁ ତାକୁ ଏ ପ୍ରକାର ସୁଯୋଗ ଦେବେ, ଏକଥା ମୁଁ କେବେ ଆଶା କରିନଥିଲି। କିନ୍ତୁ ଅନୁଭବ ଭାଇଙ୍କର ଆଉ ଶାଗଡ଼ିଆ ଭାଇଙ୍କର ଦୟା ଆଉ ଆଶୀର୍ବାଦରେ ମୁଁ ଆଜି ଏଥିରେ ମିଶିଛି। ମୁଁ ସେଥିପାଇଁ ଗର୍ବିତ। ମୁଁ ସାଧାରଣ ଜଣେ ଶିକ୍ଷକ, ମୋ ପିଲାମାନେ ଆଜି ଏତେ ଉପରକୁ ଉଠିବେ ମୁଁ କେବେ ବିଶ୍ୱାସ କରିନଥିଲି।
କେବେ ବିଶ୍ୱାସ କରିନଥିଲେ? ଆପଣଙ୍କ ପୁଅ ପାଇଁ ଆପଣ ଗର୍ବିତ? ମାର୍କେଟ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ କାହା ବାପା ବୋଲି କୁହାଯାଉଛି?
ଗୁଲୁଆ ବାପା ବୋଲି କୁହାହେଉଛି।
Thank you.
କଣ ହେଲା?
ଛୋଟିଆ ଜାଗାରୁ ଆସିଛି। ବାପା ସବୁବେଳେ ମୋତେ ପଚାରନ୍ତି, ଏଥିରେ ଭବିଷ୍ୟତ କ'ଣ? ୟୁଟ୍ୟୁବରେ କରିଥିଲି, କେହି ସପୋର୍ଟ କରୁନଥିଲେ। ଆସ୍ତେ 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 ଆଜି ଆରମ୍ଭ କରିକିରି ଆଜି ଆଉ ଭଗବାନଙ୍କ ଆଶୀର୍ବାଦ। ତେଣୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଜ୍ଞା, ଏତେ ଭଲ ପାଇବା ଦେଇଛନ୍ତି, କେଉଁଠି ଛିଡ଼ା ହେଲେ 10ଟା ଲୋକ ଭଲ ପାଉଛନ୍ତି। ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ବାପାଙ୍କର ସବୁବେଳେ ମୋ ପ୍ରତି ଭଲ ପାଇବା ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଭାଇ, ଏଇଟା ଖୁସିର ଲୁହ ନା?
ବହୁତ ଖୁସି ଲାଗୁଛି। ମୁଁ କେବେ ବି ଇମୋସନାଲ ହୁଏନି। ଆଜି ବାପା ମୋ ପାଖରେ ଛିଡ଼ା ହେଇଛନ୍ତି, ଆଜି ବହୁତ ଇମୋସନାଲ ଲାଗୁଛି। Thank you, thank you all. Jay Jagannath.
ମାଙ୍କୁ ଟିକେ, ଭାଇ, ମାଙ୍କୁ ଟିକେ ଆମେ ଆଣିବାକୁ ଚାହିଁବୁ ଫ୍ରେମ୍କୁ। ମା, ପ୍ଲିଜ୍ ଆସନ୍ତୁ। ଆପଣଙ୍କୁ କେତେ ଖୁସି ଲାଗୁଛି, ପୁଅ ଏତେ ନାଁ କରୁଛି? ଏତେ ବହୁତ ଖୁସି।
ବହୁତ ଖୁସି। ବହୁତ ଖୁସି।
ଗର୍ବିତ?
ବହୁତ ଖୁସି।
ଆପଣ
ତା ଲାଗି ଆମେ ଆଜି ଠିଆ ହେଇପାରୁଛୁ ଏଠି, ଆମକୁ କିଛି ନାହିଁ।
ମାନେ ଖୁସି ଲାଗେ କି ନାଇଁ, ଛୁଆ ନାଁରେ ପରିଚିତ ହେଲେ?
ଖୁସି, ବହୁତ ଖୁସି। ପିଲା ଆମେ ତା ନାଁରେ ଆଜି ପରିଚିତ ନା, ଆଉ ଆମକୁ କିଏ ଚିହ୍ନେ? ଆମକୁ କିଏ ଚିହ୍ନନ୍ତିନି। ତା ନାଁରେ ଆମେ ଆଜି ଠିଆ ହେଇଛୁ, ତମ ପାଖରେ ଆଜି ତା ସାଙ୍ଗେ ଠିଆ ହେଇଛୁ।
Thank you so much, thank you so much, thank you. ସମସ୍ତଙ୍କ ଆଖିରେ ଲୁହ ଥିଲା। ନିହାତି ଭାବରେ ଚାରିଧାମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।